ଜୟ ଜଗନ୍ନାଥ। ମା, ଟିକେ ଆଗକୁ ଆସୁନାହାନ୍ତି। ନାଁ କହିଲେ?
ମୋ ନାଁ ତ୍ରିବେଣୀ ପାତ୍ର। ମୁଁ ଭୁବନେଶ୍ୱର ଅଛି ଏବେ ବର୍ତ୍ତମାନ। ଗାଁ ହେଉଛି ବ୍ରହ୍ମପୁର ପାଖରେ ପାତ୍ରପୁର। ସେଇଠୁ ଆମେ ଆସିଲୁ 80 ମସିହାରେ। ବହୁତ ଦୁଃଖରେ ଆସିଥିଲି, ପଇସା ନଥିଲା। ପ୍ରଭୁଙ୍କୁ ଡାକି ଡାକି 3000 ଟଙ୍କା ଧରି ଭୁବନେଶ୍ୱର ଆସିଲି। ବହୁତ ଦୁଃଖ ଲାଗିଲା, କେମିତି ବଞ୍ଚିବି, କେମିତି ପିଲାମାନଙ୍କୁ ଧରି ଚଳିବି ବୋଲିକିରି ପ୍ରଭୁଙ୍କୁ ଡାକି ଡାକି ଆଜି ପର୍ଯ୍ୟନ୍ତ ଚଳିଲି। 13 ମସିହାରେ ବୃନ୍ଦାବନ ଯାଇଥିଲି ସେଇଠି।
ନାଇଁ, ଏ କଥାଟା ତମେ ବୃନ୍ଦାବନ ଯାଅ, ମଥୁରା ଯାଅ, କାଶୀ ଯାଅ, ମା ରହିଥ। ତମର 3000 ଟଙ୍କା ଧରିକି ବ୍ରହ୍ମପୁର ଆସିଥିଲ, କୋଉଠି? ଭୁବନେଶ୍ୱର। କ'ଣ ପାଇଁ ମନ ହେଲା ତମର ଭୁବନେଶ୍ୱରରୁ ବ୍ରହ୍ମପୁର?
ବାବୁ ଗାଁରେ କିଛି କରିପାରିଲେନି, ଏଇଠି ବଞ୍ଚି ପାରିବାନି।
ଭୁବନେଶ୍ୱରରେ କ'ଣ କରିବ ବୋଲି ଭାବିକି ଆସିଥିଲ?
ଗ୍ରୋସରୀ ଦୋକାନ କରିବାକୁ ଆସିଥିଲି।
3000 ଟଙ୍କାରେ ସେତେବେଳ ସମୟରେ। ଆଚ୍ଛା, ଆଉ କୁହନ୍ତୁ ତାପରେ କେମିତି କ'ଣ ହେଲା?
80 ମସିହାରେ ଆସିଲି ତ 3000 ଟଙ୍କା ଧରିକି ଆସିଲି। ଅଳ୍ପ ଅଳ୍ପ ଜିନିଷ କିଣିକି ଦୋକାନ ଷ୍ଟାର୍ଟ କଲୁ।
କୋଉଠି କେମିତି କ'ଣ କଲେ ଟିକେ କହିଲେ ଲୋକମାନେ, ଏଇ କଥା ଟିକେ ଲୋକ ଜାଣିବା ପାଇଁ।
ଘର ନେଇକି ରହିଲୁ, ସେଇଠି ଦୋକାନ ଷ୍ଟାର୍ଟ କଲୁ। ଅଳ୍ପ ଅଳ୍ପ ଜିନିଷ ଆଣିକି ଚଳେଇଲୁ।
କେତେ ଟଙ୍କାର ଜିନିଷ ପ୍ରଥମେ ଆଣିଲ?
ଆଣିଲୁ 3000 ଟଙ୍କା ଯାହା ଯେମିତି।
ପୁରା 3000 ଟଙ୍କାର ନେଇ ଆସିଲ। ଏ ଘଟଣା ଏଠି 1980 ମସିହାର
ମସିହାର କଥା। ତାପରେ ଟିକେ ଟିକେ କରିକି ନଡ଼ା ଘରଟାରେ ରହିଲୁ। ପିଲା ଗୋଟେ ଜନ୍ମ ହେଇଥିଲା, ପୁଅଟି ହେଇଥିଲା।
ନାଇଁ, ତମେ ପୁଆଡ଼ି କାହିଁ ଗଲ? ତମର ତ ମୋଟେ 3000 ଟଙ୍କାରେ ବେପାର ଆରମ୍ଭ କଲ, ସେ ବେପାରଟା କେମିତି କ'ଣ ହେଲା କୁହ।
ଟିକେ ଟିକେ ରନି ହେଲା, ତାହିଁରେ ଲଉଟ ବଦଳ କରିକି ବଳି ଚଳିଲୁ, ବହୁତ ଦିନ ଚଳିଲୁ ସେଇଠି। ସେଇ ଦୋକାନରେ 16 ବର୍ଷ ରହିଲୁ, 6 ନମ୍ବର ମେଡ଼ିକାଲ ପାଖରେ। ସେଇଠୁ ଘର ଗୋଟେ ହାଉସିଂ ବୋର୍ଡ଼ କିଣିଲୁ। ସେଇଠୁ ଡୁମୁଡୁମା ହାଉସିଂ ବୋର୍ଡ଼ କିଣିକି ଆମେ ସେଇଠିକି ପଳେଇଲୁ, ଜାଣିଲ। ସେଇଠିକି ଗଲୁ, ଯିବାର ସେଇଠିକି ଯିବା 10-12 ବର୍ଷ ପରେ 13 ମସିହାରେ ବାବୁଙ୍କୁ ଧରିକି ଯାଇଥିଲି ବୃନ୍ଦାବନ। ସେଇଠି ବୃନ୍ଦାବନ ଗଲୁ। ବାବୁଙ୍କ ଦେହ ଅଧ ଦିନ ହେଇଛି, ବାବୁ ପଳେଇ ଆସିଲେ। ଆଉ କହିଲେ ମୋତେ ଏଠି ଭଲ ଲାଗୁନି, ପଳେଇ ଆସିଲେ। ମୁଁ ରହିଲି। ମୁଁ ପୂର୍ଣ୍ଣମୀ ସାରିକି ବାହୁଡ଼ା ହେଲା ଆଡ଼କୁ ବାବୁ ସଂସାରରୁ ପଳେଇଛନ୍ତି। ତାଙ୍କୁ ମୋତେ ଭେଟ, ଏଇଟା ମୋର ବହୁତ ଦୁଃଖ, ଏଇଟା ମୋର
ନାଇଁ, ଦୁଃଖ ତ କହୁଛ ଠିକ୍ ଅଛି, କିନ୍ତୁ ଗୋଟେ ଅନୁଭବର କଥା ମୋତେ କହିଲ ଯେ 3000 ଟଙ୍କା ନେଇ ଘରୁ ଯେତେବେଳେ ଆସିଥିଲ ସେତେବେଳେ ପିଲାମାନେ କେଡ଼େ କେଡ଼େ ହେଇଥିଲେ?
ପିଲା ଗୋଟେ ପୁଅ ହେଇଥିଲା, ତାକୁ 3 ବର୍ଷର ହେଇଥିଲା।
3 ବର୍ଷର। ଆଚ୍ଛା, ତାପରେ?
ତାପରେ ଆଉ ଗୋଟେ 80 81 ମସିହାରେ ଗୋଟେ ଝିଅଟି ହେଲା।
ସେ ଭୁବନେଶ୍ୱରରେ। ଆଚ୍ଛା, ହଁ।
2 3 23, ତାପରେ 23ରେ ଗୋଟେ ପୁଅ, 83 ମସିହାରେ ଆଉ ଗୋଟେ ପୁଅ ହେଲା। ସେ ତିନିଟାକୁ ଚଳି।
ତମର 2 ପୁଅ ଗୋଟେ ଝିଅ।
ଝିଅ, ହଁ।
ଆଚ୍ଛା, ବର୍ତ୍ତମାନ ସେ ପିଲାମାନେ କ'ଣ କରୁଛନ୍ତି?
ସେ ପିଲା ବଡ଼ ପୁଅ ଗୋଟେ ଗ୍ରୋସରୀ ଦୋକାନ କରିଛି, ଆଉ ଝିଅ ଆମର ଗଞ୍ଜାମରେ ବାହା ହେଇଛି। ଦ୍ୱିତୀୟ ତୃତୀୟ ଆଉ ଗୋଟେ ପୁଅ ଏମିତି ଟାଟା ସ୍କାଇରେ ଷ୍ଟାର
କିଛି କାମ କରୁଛି ଆଉ କ'ଣ। ଆଚ୍ଛା, ଯେଉଁ ମନ ଭିତରେ ଥିଲା ଟଙ୍କା 3000 ନେଇକି ଆସିଛି, କେମିତି ଚଳିବି, କ'ଣ କରିବି, ଯେଉଁ ଜାଗା ପରିବର୍ତ୍ତନ ହେଲା, ଯେଉଁ କଷ୍ଟ ସେତେବେଳେ ସହିଥିଲେ, ବର୍ତ୍ତମାନ ମହାପ୍ରଭୁ କେମିତି ରଖିଛନ୍ତି?
ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି, ସେଥିପାଇଁ ଦୁଃଖ କିଛି ନାହିଁ। ମୁଁ ଯାହା ମାଗିଛି ମୋତେ ପ୍ରଭୁ ସବୁ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଏଇ ଯେଉଁ କରୋନା ବଳରେ ଗୋଟେ 14 ବର୍ଷର ନାତିକି ହରେଇଲୁ, ଏଇଟା ବହୁତ ଦୁଃଖ ହେଇଗଲା। ବଡ଼ ପୁଅର ପୁଅଟା 3 14 ବର୍ଷର, 2 ଦିନ ଜ୍ୱର ହେଲା, 3 ଦିନ ବେଳକୁ ସେ ସଂସାରରୁ ଚାଲିଗଲା। ଏଇଟା
ତମେ ଦୁଃଖକୁ କାହିଁ ବେଶୀ ମନେ ରଖିଛ? ଚାଲ, ଏଇଟା ତ ଦୁଃଖ ଲାଗିବ, ଠିକ୍ ଅଛି। ନାଇଁ, ଏଇଟା ତ ଠିକ୍ ଅଛି, କିନ୍ତୁ ଗୋଟେ କଥା ଚିନ୍ତା କର, ଯେତେବେଳେ ବ୍ରହ୍ମପୁରରୁ ଆସିଥିଲ ଟଙ୍କା 3000 କୌଣସି ପ୍ରକାର ରାହା ନଥିଲା, ପୁଣି କାଖରେ 3 ବର୍ଷର ଛୁଆଟିଏ, ବାପା ମା 3 ଜଣ ଖାଇବ, ଘର ଭଡ଼ା ଦେବ ବା ଯେଉଁଠି ବି ଯେମିତି ରହିବ, ରାସନ ପାଣି ଆଣିବ, ତା ଭିତରେ ପୁଣି ଗୋଟେ ଦୋକାନ ଦେବ। ଆଜିର ତାରିଖରେ ଗୋଟେ ଦୋକାନ ଖଣ୍ଡେ କରିବାକୁ ବସିଲେ ଚିନ୍ତା କରିବାକୁ ପଡ଼ୁଛି କ'ଣ କେତେ ଖର୍ଚ୍ଚ। କିନ୍ତୁ ସେଠି ମହାପ୍ରଭୁ ଚଳେଇ ଚଳେଇ ଯେତେବେଳେ ଏତେ ବାଟ ଆଣିଲେଣି, ତାଙ୍କର ହିଁ ବଡ଼ ଦୟା, ଏ ତ ବହୁତ ବଡ଼ ଅନୁଭୂତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି ଜଣେଇଲି ମୋର ଦୁଃଖ। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ଆଗକୁ ଚାଲିଛି। ନମିତା ଅଗ୍ରୱାଲ ଯେଉଁ କାଢ଼ିଛନ୍ତି ଏଇ ଯେଉଁ ସଂସ୍ଥାଟା, ଆମକୁ ବହୁତ ଖୁସି ଲାଗୁଛି। ଭୋର
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯେଉଁ ଭୋର 5ଟାରେ ଆଳତି ଦେଖୁଛୁ, ସନ୍ଧ୍ୟାରେ ପତାକା ଲାଗି ଦେଖୁଛୁ, ତ ସନ୍ଧ୍ୟା ଆଳତି ଦେଖୁଛୁ। ଦିନ ରାତି ଇଏ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ଆମକୁ ଭଲ ଲାଗେ ନାହିଁ। ଦିନ ରାତି ଦେଖୁଛୁ, ଏତିକି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।